ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ ଦେଖନ୍ତୁ, ଆଜି ପୁଅକୁ ଛାଡ଼ିବା ପାଇଁ ରାସ୍ତା କାମ ହେଉଛି, ମୁଁ ଆସିଛି ସ୍କୁଲକୁ ପୁଅକୁ ଛାଡ଼ିବା ପାଇଁ। ଟିକେ ତାଙ୍କ ଗାଡ଼ିଟା ଟିକେ ଦୂର ବାଟରେ ରହୁଛି, ସେଥିପାଇଁ ଭାଇ ଶୋଇଥିଲି। ଦେଖନ୍ତୁ, ହାଫ୍ ପ୍ୟାଣ୍ଟକୁ ଗଞ୍ଜି ଖଣ୍ଡେ, ହାଫ୍ ଗଞ୍ଜି ଖଣ୍ଡେ ପିନ୍ଧିଛି। ଭାଇ ଛାଡ଼ିବାକୁ ଆସିଛି ଏଇ ଡ୍ରେସ୍ରେ। ଭାଇ ହିରୋ ହେଇକି ଆମକୁ ଲାଜ ଲାଗୁଛି ଏଇ ଡ୍ରେସ୍ରେ, ହାଫ୍ ମାନେ ହାତ କଟା ଗଞ୍ଜିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ରୋଡ଼ ଉପରକୁ ଆସିଛୁ। କିନ୍ତୁ ଭାଇ ଆଜିକା କଳିଯୁଗରେ, ଆଜିକା ଡେଟ୍ରେ ଆମର ହିନ୍ଦୁ ସମାଜରେ ଆଉ ସହରମାନଙ୍କରେ, ସହର କ'ଣ ଭାଇ, ଏବେ ଗାଁ ମାନଙ୍କରେ ବି ଏଇ ନିୟମ ହେଇଗଲାଣି। ସହରିଆ ଝିଅ ଯେତେବେଳେ ଯାଇ ଗାଁରେ ପଶିଲେ, ଆଉ ଏ ଯେଉଁ ଦାମିକିଆ ମୋବାଇଲ, ଆଉ ଯେତେବେଳେ ଏ ଯେଉଁ ଟିଭି ଗାଁରେ ପଶିଲା, ସହର ଝିଅ ବି ଏବେ ଖରାପ ବାଟକୁ ଗଲେଣି। ଭାଇ ସହରରେ ଭାଇ ବଡ଼ ବଡ଼ ବୟସ୍କ ମାନେ ଝିଅ ବୋହୂମାନେ କେମିତି ହାତ କଟା ଗଞ୍ଜି ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି, ଭାଇ ମୋତେ ତ ଲାଜ ଲାଗୁଛି। ଏ ଦେଖନ୍ତୁ କେଉଁ ଜାଗାରେ ଆସି ମୁଁ ଭିଡ଼ିଓ କରୁଛି। ରାସ୍ତାକୁ ଦେଖନ୍ତୁ କେଉଁଠିକି ଲୋକ ଆସିଲା ବେଳକୁ ମୁଁ ରହିଯାଉଛି। ଭାଇ ଜନଗଣନା ହେଲେ ଜଣାପଡ଼ିଯିବ ହିନ୍ଦୁଙ୍କ ସଂଖ୍ୟା କେତେ ଓରିଜିନାଲ୍, ଏବେ ଜାଣିବେ ଆପଣମାନେ। ସେଇମିତି ଭାଇ ଯଦି ସେଇମିତି କିଛି ଗୋଟେ ଗଣନା ଥାଆନ୍ତା, ଜଣାପଡ଼ନ୍ତା ଓରିଜିନାଲ୍ ହିନ୍ଦୁଙ୍କ ସଂଖ୍ୟା କେତେ, ତାହେଲେ ଦେଖିବ ଭାଇ ବହୁତ ଭାଇ ଦୋଗଲା ହିନ୍ଦୁଙ୍କ ସଂଖ୍ୟା ଅଧିକ ବାହାରିବ, ଭଲ ହିନ୍ଦୁଙ୍କ ସଂଖ୍ୟା କମ୍ ବାହାରିବ, ଯେଉଁମାନେ କି ହିନ୍ଦୁ ହେଇକି ହିନ୍ଦୁ ଧର୍ମଶାସ୍ତ୍ର ନିୟମ ମାନିକି ଚାଲୁଛନ୍ତି। ଆଉ ଭାଇ ମାଳିକା ତ କହିଛି ନା, ସମୟ ଆସିବ ଲଙ୍ଗୁଳି ହେଇକି ନାରୀମାନେ ବୁଲିବେ। ତ ସେଇ ଦୃଶ୍ୟ ବର୍ତ୍ତମାନ ସମୟ ଚାଲିଛି। ହଉ ଭାଇ ରଖୁଛି, ଲାଜ ଲାଗୁଛି, ଲୋକ ସଂଖ୍ୟା ବଢ଼ିଲାଣି, ତେଣୁ ମୁଁ ଚାଲିଲି ଘରକୁ। ଭଲ ଡ୍ରେସ୍ ପିନ୍ଧିକି ଆସିବା ମାର୍କେଟ ଉପରକୁ। ଜୟ ଶ୍ରୀରାମ, ଜୟ ଗୋମାତା, ଜୟ ହିନ୍ଦୁ ରାଷ୍ଟ୍ର, ଭାରତ ମାତା।